ଲଗାତାର ଦୁଇଟି ପରାଜୟ ପରେ ଶେଷରେ କର ବା ମର ମୁକାବିଲାରେ ବାଜି ମାରିଲା ଭାରତୀୟ ଦଳ। ଭ୍ରମଣକାରୀ ଦକ୍ଷିଣ ଆଫ୍ରିକାକୁ 48 ରନରେ ପରାସ୍ତ କରି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ପ୍ରତ୍ୟାବର୍ତ୍ତନ କରିଛି। ଦୁଇ ଓପନର ଋତୁରାଜ ଏବଂ ଈଶାନ କିଶନଙ୍କ ଦମଦାର ଅର୍ଦ୍ଧଶତକ ପରେ ବୋଲରଙ୍କ ଶାଣିତ ବୋଲିଂ ବଳରେ ଭାରତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ବିଜୟ ହାସଲ କରିଛି। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଋତୁରାଜଙ୍କ 57 ଏବଂ କିଷାନଙ୍କ 54 ରନ୍ ବଳରେ ଭାରତ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ 179 ରନ୍ କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା 19 ଓଭର ଗୋଟିଏ ବଲ୍ରେ 131 ରନ୍ରେ ଅଲ୍ ଆଉଟ୍ ହୋଇଛି। ୟୁଜବେନ୍ଦ୍ର ଚହଲ ତିନୋଟି ଏବଂ ହର୍ଷଲ ପଟେଲ ଚାରୋଟି ୱିକେଟ୍ ନେଇ ଦଳ ବିଜୟର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଦକ୍ଷିଣ ଆଫ୍ରିକାର କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିପାରି ନଥିଲେ। ଦିଲ୍ଲୀ ଏବଂ କଟକ ମୁକାବିଲାରେ ଦକ୍ଷିଣ ଆଫ୍ରିକା ବିଜୟ ହାସଲ କରିଥିଲା। ଭ୍ରମଣକାରୀ ଦଳ ଏବେ ବି ସିରିଜରେ 2-1ରେ ଆଗୁଆ ରହିଛି। 180 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଦକ୍ଷିଣ ଆଫ୍ରିକା ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲା। ଭାରତୀୟ ବୋଲରଙ୍କ ଶାଣିତ ବୋଲିଂ ମୁକାବିଲା କରିପାରି ନଥିଲେ ଭ୍ରମଣକାରୀ ଦଳ 131 ରନ୍ରେ ଅଲ୍ ଆଉଟ୍ ହୋଇଛି। ରିଜା ହେଣ୍ଡ୍ରିକ୍ସ 23 ରନ୍, ଡେନ୍ ପ୍ରିଟୋରିୟସ୍, ହେନରିକ୍ କ୍ଲାସେନ୍ 29 ରନ୍ ଏବଂ ପାର୍ନେଲ 22 ରନ୍ କରିଥିଲେ ହେଁ କେହି ଅଧିକ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ୟୁଜବେନ୍ଦ୍ର ଚହଲ ଏବଂ ହର୍ଷଲ ପଟେଲ ବିରୋଧୀ ଦଳର ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିଲେ। ହର୍ଷଲ ପଟେଲ 25 ରନ୍ ଦେଇ ଚାରୋଟି ସଫଳତା ଏବଂ ଚହଲ 20 ରନ୍ ଦେଇ ତିନୋଟି ସଫଳତା ପାଇଛନ୍ତି। ଭୁବନେଶ୍ୱର କୁମାର 21 ରନ୍ ସହ ଗୋଟିଏ ୱିକେଟ୍ ଏବଂ ଅକ୍ଷର ପଟେଲ 28 ରନ୍ରେ ଗୋଟିଏ ୱିକେଟ୍ ନେଇଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କ'ଣ ଇଣ୍ଡିଆ ଏ ସିରିଜଟିକୁ ଜିତିପାରିବ? ଆପଣଙ୍କ ମତାମତ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।